ପ୍ରାୟତଃ ନାହିଁ ବୋଲି ଯାହା ଗୋଟେ ପ୍ରାରମ୍ଭିକ କଥା ଯେତିକି ଆଲୋଚନା ହେଇଛି ତାଙ୍କ ସାଙ୍ଗରେ, ପ୍ରାୟତଃ କିଛି ନାହିଁ ବୋଲି ଜଣାପଡ଼ୁଛି।
ଆସିଲା ବଡ଼ ଖବର, ରତ୍ନଭଣ୍ଡାରରେ ନାହିଁ କୌଣସି ସୁଡ଼ଙ୍ଗ, ଗୁପ୍ତ କୋଠରୀ ବି ନାହିଁ। ରତ୍ନଭଣ୍ଡାର ଭିତରେ ଫାଟ ଥିବା ସ୍ପଷ୍ଟ ହୋଇଛି। ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ବା କିଛି ଗୁପ୍ତ କୋଠରୀ ରହିବା ପ୍ରସଙ୍ଗକୁ ନେଇ ଆଜି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେମିତି କୌଣସି କୋଠରୀ ବା ସୁଡ଼ଙ୍ଗ ନଥିବା ସେ ସ୍ପଷ୍ଟ କରିଛନ୍ତି। ପ୍ରାଥମିକ ଆଲୋଚନାରୁ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନଥିବା ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାପରେ ସୁଡ଼ଙ୍ଗ ଚର୍ଚ୍ଚା ଅଧିକ ସ୍ପଷ୍ଟ ହେବ। ଏଥିସହିତ ମରାମତି ନେଇ ମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଭିଡ଼ ରହିଛି। ଏହାପରେ ମରାମତି କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରାୟ ଦେଢ଼ ମାସ ଭିତରେ ମରାମତି କାର୍ଯ୍ୟ ସରିବ। ଏହାପରେ ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
କାର୍ତ୍ତିକ ପୂର୍ଣ୍ଣମୀ ପରେ କାମ ଆରମ୍ଭ ହେବ, ରିପେୟାରିଂ କାମ ଆରମ୍ଭ ହେବ। ରିପେୟାରିଂ କାମ ଧରନ୍ତୁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ। ରିପେୟାରିଂ ସରିବା ମାତ୍ରେ ତୁରନ୍ତ ସବୁ ସିଫ୍ଟିଂ ହେବ ଏବଂ ଗଣତି ମଣତି ଆରମ୍ଭ ହେବ।
ହଁ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠିବା ଦିନଠୁ ଗୋଟିଏ ପ୍ରସଙ୍ଗ ଯାହା ବେଶ ଚର୍ଚ୍ଚାରେ ଥିଲା, ତାହା ହେଲା ରତ୍ନଭଣ୍ଡାର ଭିତରେ ଥିବା ଗୁପ୍ତ ସୁଡ଼ଙ୍ଗ, ଯାହାକୁ ନେଇ ଅନେକ ଲୋକ ଅନେକ ମତ ପ୍ରକାଶ କରିଛନ୍ତି। ସାରା ଓଡ଼ିଶା ଲୋକଙ୍କ ମଧ୍ୟରେ ବି ଏହାର ଉତ୍କଣ୍ଠା ଏବେ ବି ଭରି ରହିଛି। ଆଉ ବିଶ୍ୱାସ ବି ଅଛି ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କିଛି ରହସ୍ୟମୟ ସୁଡ଼ଙ୍ଗ ମଧ୍ୟ ରହିଛି। ଲୋକଙ୍କ ବିଶ୍ୱାସକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ସ୍ଥାନାନ୍ତରଣ ଓ ଯାଞ୍ଚ ପରେ ବି ପୁଣି ଥରେ ରତ୍ନଭଣ୍ଡାର ଖୋଲାଯାଇ ସୁଡ଼ଙ୍ଗ ଅଛି କି ନାହିଁ ବୋଲି ଯାଞ୍ଚ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଯାହାପରେ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାରର ବୈଷୟିକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ଏବେ ସୁଡ଼ଙ୍ଗ ନଥିବା କଥା କହିଛନ୍ତି ମନ୍ତ୍ରୀ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ପ୍ରାଥମିକ ପ୍ରକ୍ରିୟା ପ୍ରଥମେ ରତ୍ନଭଣ୍ଡାର ମରାମତି କରାଯିବ। ମରାମତି ପରେ ଏଏସ୍ଆଇର ଉଚ୍ଚସ୍ତରୀୟ କମିଟିଙ୍କ ଦ୍ୱାରା ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। 1978 ମସିହାର ଡାଟାବେସ୍ ଅନୁଯାୟୀ ଅଳଙ୍କାର ମେଳକ କରାଯିବ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।